ଏଣିକି ରାସନ କାର୍ଡରେ ମୁଣ୍ଡ ପିଛା ମିଳିବ 10 କେଜି ଚାଉଳ। ତେବେ ପୂର୍ବରୁ ରାସନ କାର୍ଡରେ ମୁଣ୍ଡ ପିଛା 5 କେଜି ଚାଉଳ ଦିଆଯାଉଥିବା ବେଳେ ଏଣିକି ହିତାଧିକାରୀଙ୍କୁ ମିଳିବ 10 କେଜି ଚାଉଳ ଏବଂ ଏନେଇ ସରକାରଙ୍କ ତରଫରୁ ଦିଆଯାଇଛି ବଡ଼ ସୂଚନା ଏବଂ ଏଥିରେ ଆମ ରାଜ୍ୟର 2 କୋଟି 40 ଲକ୍ଷରୁ ଅଧିକ ହିତାଧିକାରୀ ପାଇପାରିବେ ଲାଭ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବି ରାସନ କାର୍ଡଟି ଅଛି, ତେବେ ଭିଡ଼ିଓଟି ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ କେଉଁ ସବୁ ଜିଲ୍ଲାରେ ଏହି ଅତିରିକ୍ତ 5 କେଜି ଚାଉଳ ଦିଆଯିବ ଏବଂ ଏହା ମଧ୍ୟ କେଉଁ ମାସଠାରୁ ମିଳିବ, ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଦେବାକୁ ଯାଉଅଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଦେଖନ୍ତୁ, ଆସିଥିବା ଅପଡେଟ୍ ଅନୁଯାୟୀ ଆଉ 3 ମାସ ହିତାଧିକାରୀଙ୍କୁ ମିଳିବ ଅତିରିକ୍ତ 5 କେଜି ଚାଉଳ। ଏନେଇ ଘୋଷଣା କଲେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ। ତେବେ ଅତିରିକ୍ତ ଚାଉଳ ବଣ୍ଟନକୁ ଶେଷ କରିବାକୁ 19ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଏହି ଯୋଜନାରେ 19ଟି ଜିଲ୍ଲାରେ ମୋଟ 2 କୋଟି 40 ଲକ୍ଷ ହିତାଧିକାରୀ ଉପକୃତ ହୋଇପାରିବେ। ତେବେ ସେ ଜିଲ୍ଲାଗୁଡ଼ିକ ହେଉଛି ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ, କଟକ, ଦେବଗଡ଼, ଢେଙ୍କାନାଳ, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, ମୟୂରଭଞ୍ଜ, ନୟାଗଡ଼, ପୁରୀ, ସମ୍ବଲପୁର ଓ ସୁନ୍ଦରଗଡ଼। ଏହି ପ୍ରମୁଖ 19ଟି ଜିଲ୍ଲାରେ ପରିବାର ପିଛା ଅତିରିକ୍ତ 5 କେଜି ଚାଉଳ ଦିଆଯିବ। ତେବେ ଦର୍ଶକ ବନ୍ଧୁ, ଏହି 19ଟି ଜିଲ୍ଲା ମଧ୍ୟରୁ ଆପଣଙ୍କ ଜିଲ୍ଲା ଅଛି କି ନାହିଁ, ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ତେବେ ଇଏ ଥିଲା କିଛି ଅପଡେଟ୍। ଏଣିକି ରାସନ କାର୍ଡରେ ମୁଣ୍ଡ ପିଛା 5 କେଜି ନୁହେଁ, ବରଂ ମିଳିବାକୁ ଯାଉଛି 10 କେଜି ଚାଉଳ। ଏହାଦ୍ୱାରା 19ଟି ଜିଲ୍ଲାରେ 70 ଲକ୍ଷରୁ ଅଧିକ ପରିବାର ଉପକୃତ ହୋଇପାରିବେ। ତେବେ ଦେଖା ହେବା ଗୋଟିଏ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।